ବିଧାନସଭାରେ ଉଠିଲା ଖଣି ଦୁର୍ନୀତି ପ୍ରସଙ୍ଗ। 104 ଖଣି ମାଲିକ ଓଡ଼ିଶାର ସମ୍ପତ୍ତିକୁ ହରିଲୁଟ୍ କରିଛନ୍ତି। ସହସ୍ର ଟ୍ରକ୍ ଖଣିଜ ପଦାର୍ଥ ବାହାରକୁ ଚାଲାଣ କରିଛନ୍ତି। ଏହି କମ୍ପାନୀମାନଙ୍କ ବିରୋଧରେ ଆକ୍ସନ ନେବାକୁ ଗୃହରେ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ତେବେ ଖଣି ଦୁର୍ନୀତି ନେଇ ବିଧାନସଭାରେ କଂଗ୍ରେସ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲେ ବି ଏହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ପ୍ରସ୍ତାବ ଗ୍ରହଣ ନହେବା ପଛରେ ବି କଂଗ୍ରେସ ଦଳ ଅଛି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ତେବେ ତାରା କହିଛନ୍ତି, ଯଦି ଏଥିରେ କଂଗ୍ରେସ ସାମିଲ ଅଛି ବୋଲି ବିଜେପି ପ୍ରମାଣ ଦେବ, ତେବେ ମୁଁ ରାଜନୀତି ଛାଡ଼ିଦେବି। ଅନ୍ୟପଟେ ସରକାରୀ ଦଳ ମୁଖ୍ୟ ସଚେତକ କହିଛନ୍ତି, ପ୍ରସଙ୍ଗ ନଥିଲେ ବିରୋଧୀ ଖଣି ପ୍ରସଙ୍ଗ ଉଠାନ୍ତି। ଏହା ତାଙ୍କର ଚିରାଚରିତ ପ୍ରସଙ୍ଗ ବୋଲି କହିଛି ଶାସକ ଦଳ।
ଆସିଥିଲା କଂଗ୍ରେସ ଦଳ ଆଜି ସରକାରଙ୍କ ସହିତ ସଲାସୁତୁରା ହେଇକରି ଏଭଳି ଭାବରେ ଏକ ଇଏ ଆଣିଥିଲେ ତାକୁ, ଯାହାକି ଆଜି ଏ କଥା ଆଜି ପଦାରେ ପଡ଼ିଛି। ନିଜେ କଂଗ୍ରେସ ଦଳର ବିଧାୟକ ସନ୍ତୋଷ ସିଂ ସାଲୁଜା ଏଥିରେ ଅଭିଯୋଗ ଆଣିଲେ, ବାଚସ୍ପତିଙ୍କ ନିକଟରେ ଉତ୍କ୍ଷିପ୍ତ ହୋଇକରି ଏ ପ୍ରଶ୍ନକୁ ଉଠେଇଲେ ଯେ ଆମ ବିରୋଧୀ ଦଳ କଂଗ୍ରେସ ଦଳ ଏଥିରେ ଜାଣି ଶୁଣିକରି ଏଥିରେ ସରକାର ସହିତ ସମ୍ପୃକ୍ତ ହୋଇଥିବା କାରଣରୁ ମୁଲତବୀ ପ୍ରସ୍ତାବକୁ ସରକାର ଏବଂ ବାଚସ୍ପତି ମାଧ୍ୟମରେ ଆଗ୍ରହ କରାଇଦେଲେ ଏବଂ ୟାକୁ ଆଣିଲେ ନାହିଁ।
ହଜାର ହଜାର କୋଟି ଟଙ୍କାର ମାଇନ୍ସ ଆଣି ଯୋଉଟା ଲୋକଙ୍କର ହିତରେ କାର୍ଯ୍ୟରେ ଲାଗିବା କଥା ନ ଲାଗି ନିଜ ପାଣ୍ଠିକୁ ନେଉଛନ୍ତି ଏବଂ ଦୁର୍ନୀତି ଅପ୍ରବଳ ଅଛି, ତାକୁ ତଦନ୍ତ ଆଲୋଚନା କରିବା ପାଇଁ ଆମେ ବାରମ୍ବାର କଂଗ୍ରେସ ଦଳ ଦାବି କରିଛି। ଏବଂ ଯୋଉ ବିଜେପି ଦଳ କହୁଛନ୍ତି ଯେ କଂଗ୍ରେସ ଦଳ ସାମିଲ ଅଛି, ଯଦି ବିଜେପି ପ୍ରମାଣିତ କରାଇବ ଯେ କଂଗ୍ରେସ ସାମିଲ ଅଛି, ବିରୋଧ କଂଗ୍ରେସ ଦଳର ନେତା ଏବଂ ବିଧାୟକମାନେ ସାମିଲ ଅଛନ୍ତି, ମୁଁ ରାଜନୀତି ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି।
ସେଇଟା ତାଙ୍କ ଚିରାଚରିତ ପରମ୍ପରା। ଖଣି କଥାଟା ଚିରାଚରିତ ପରମ୍ପରା। 15 ବର୍ଷ ହେଲା ସେ କହୁଛନ୍ତି। ସେ ଆଜି ନୂଆ କଥା ନୁହଁ ତ। ଖଣି କଥା 15 ବର୍ଷ ହେଲା କହୁଛନ୍ତି, ଆଜି ବି କହୁଛନ୍ତି। ସେଟା ଗୋଟେ ଯେତେବେଳେ ତାଙ୍କୁ କିଛି ନ ମିଳେ, ଖଣି ଭିତରକୁ ଆସେ।
ମୁଲତବୀ ନୋଟିସ୍ ଦେଇଥିଲେ, ଆପଣ ଗ୍ରହଣ କଲେନି?
ନା, ସେ ଯେତେବେଳେ ଯୋଉଠି ଆଉ କିଛି ନଥିବ, ସେ ଖଣି ପାଖକୁ ପଳେଇବେ।
ଅଭିଯୋଗ, ସରକାରକୁ ଖଣି ମାଲିକମାନେ ଚଳାଉଛନ୍ତି।
ନା, ସେ କଥା, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭାବରେ ମିଛ। ଯେତେବେଳେ ତାଙ୍କର କୌଣସି ଇସ୍ୟୁ ନ ମିଳେ, ସେ ଖଣି ପାଖକୁ ଆସେ।